ଗତ କିଛିଦିନ ତଳେ ବନ୍ୟା ଓ ବର୍ଷା ଲୋକଙ୍କ ମଧ୍ୟରେ ଭୟ ଆଣିଦେଇଛି। ପ୍ରଥମେ ବନ୍ୟା ଆସି ଲୋକଙ୍କ ଦୁଃଖ ବଢ଼ାଇ ଦେଇଥିବା ବେଳେ ପୁଣି ଲଘୁଚାପ ଜନିତ ଲଗାଣ ବର୍ଷା ରାଜ୍ୟରେ ଜାରି ରହିଛି। ଏହି ବନ୍ୟା ଅନେକଙ୍କ ଘରଦ୍ୱାର ଭାଙ୍ଗି ଦେଇଥିବା ବେଳେ ଏବେ ବି ଜଳବନ୍ଦୀରେ ରହିଛନ୍ତି ଲୋକେ। ଅନେକଙ୍କ ପାଖରେ ପ୍ରଶାସନ ପହଞ୍ଚିଛି, ଆଉ କିଛି ସ୍ଥାନରେ କିନ୍ତୁ ପହଞ୍ଚି ପାରିନି। ତେବେ ବନ୍ୟା ବିପନ୍ନକୁ 15 ଦିନ ରିଲିଫ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ହେଲେ ଏହି ରିଲିଫ ବାଟମାରଣା ହେଉଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ଜିଲ୍ଲା ମହାନଦୀ ପାଇକା ଦ୍ୱୀପାଞ୍ଚଳରେ ବନ୍ୟା ପରିସ୍ଥିତି ଜଟିଳ ରହିଥିବା ବେଳେ ରିଲିଫ ବାଟମାରଣାକୁ ନେଇ ଗଣ୍ଡଗୋଳ, ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। କୁଜଙ୍ଗ ବ୍ଲକ ବଡ଼ବାଲିକଣି ପଞ୍ଚାୟତ ସରଳି ଗ୍ରାମରେ ରିଲିଫ ବାଟମାରଣା ନେଇ ଗୋଷ୍ଠୀ ସଂଘର୍ଷ ହୋଇଛି। ସରଳି ଗ୍ରାମରେ 135 ପରିବାରରେ 645 ଲୋକ ସଂଖ୍ୟା ଥିବାବେଳେ ଏହି ଗ୍ରାମଟି ଗତ 17 ତାରିଖଠାରୁ ଜଳବନ୍ଦୀ ରହିଛି। ପାଇକା ନଦୀ କାଠକୋଟ ଘାଇ ଯୋଗୁଁ ସରଳି ଗ୍ରାମ ବନ୍ୟା ଘେରରେ ଥିବାବେଳେ ଏମାନଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ଦିଆଯାଇନାହିଁ। ଗତ 19 ତାରିଖ ଓ 21 ତାରିଖରେ ସରଳି ଗ୍ରାମରେ ରନ୍ଧା ଖାଦ୍ୟ ଦିଆଯାଇନଥିଲା। ଅଧିକ ପ୍ରଭାବିତ ଗ୍ରାମକୁ ଦିନକୁ ଦୁଇଥର ରନ୍ଧା ଖାଦ୍ୟ ଦିଆଯିବାକୁ ଥିବାବେଳେ ସରଳି ଗ୍ରାମରେ 19 ଓ 21 ତାରିଖରେ ରନ୍ଧା ଖାଦ୍ୟ ନ ଦେଇ ମିଛ ଫଟୋ ଉଠାଇ 2 ଦିନ ରନ୍ଧା ଖାଦ୍ୟ ଦିଆଯାଇଥିବା ବ୍ଲକ ପ୍ରଶାସନକୁ ରିପୋର୍ଟ ଦିଆଯାଇଥିଲା। ଅନ୍ୟପକ୍ଷରେ ସରପଞ୍ଚ ବନ୍ୟା ବିପନ୍ନଙ୍କ ପାଖକୁ ନ ଆସି ସରପଞ୍ଚଙ୍କ ସ୍ୱାମୀ ଓ କେତେକ ମୁଷ୍ଟିମେୟ ରିଲିଫ ସାମଗ୍ରୀ ହଡପ କରୁଥିବା ଅଭିଯୋଗ ହୋଇଛି। ସେପଟେ ଏ ଘଟଣା ସମ୍ପର୍କରେ ପ୍ରତିବାଦ କରିବାରୁ ସରପଞ୍ଚଙ୍କ ସମର୍ଥକ ଓ ଗ୍ରାମବାସୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିବା ଦେଖିବାକୁ ମିଳିଥିଲା। ସରଳି ଗ୍ରାମରେ ବନ୍ୟା ବିପନ୍ନମାନେ ଦୟନୀୟ ଅବସ୍ଥାରେ ଥିବାବେଳେ ଅନେକଙ୍କୁ ଅସ୍ପୃଶ୍ୟ କହି ରିଲିଫ ଦିଆଯାଉନଥିବା ଅଭିଯୋଗ ହୋଇଛି। ମହାନଦୀ ପାଇକା ଦ୍ୱୀପାଞ୍ଚଳର ତଳମୁଣ୍ଡରେ ଥିବା କୁଜଙ୍ଗ ବ୍ଲକର ବଡ଼ ବାଲିକଣି ପଞ୍ଚାୟତର 6ଟି ରାଜସ୍ୱ ଗ୍ରାମ ସରଳି, ବଡ଼ ବାଲିକଣି, କାଳିକୁଦ, ଚୌଧୁରୀକୁଦ, ମାଧପୁର, ସରଳି ଓ ସାନ ବାଲିକଣି ଆଦି ଗ୍ରାମର 900 ପରିବାର ପାଖାପାଖି 6000 ଲୋକ ବନ୍ୟା ପୀଡ଼ିତ ଥିବା ଜଣାପଡ଼ିଛି। ସରଳି ପରି ଅନେକ ବନ୍ୟା ପ୍ରଭାବିତ ଲୋକଙ୍କ ରିଲିଫ ବାଟମାରଣା ହେଉଥିବା ଅଭିଯୋଗ ହୋଇଛି। ତେବେ ଏ ଦାୟିତ୍ୱରେ ଥିବା ପ୍ରଶାସନିକ ଅଧିକାରୀ ପାଟି ଖୋଲୁନାହାନ୍ତି। ଅନ୍ୟପକ୍ଷରେ ଗଣ୍ଡଗୋଳ ଭିଡିଓ ରିଲିଫ ହଡପର ସତ୍ୟତାକୁ ସୂଚାଉଥିବା ବେଳେ ରିଲିଫ ବଣ୍ଟନରେ ଅଗ୍ରଣୀ ଭୂମିକା ନେଉଥିବା ସମିତି ସଭ୍ୟ ରିଲିଫ ବଣ୍ଟନ ଠିକ୍ ଚାଲିଛି ବୋଲି କହିଛନ୍ତି। ଗୋଷ୍ଠୀ ସଂଘର୍ଷ କଥାକୁ ଅସ୍ୱୀକାର କରିଛନ୍ତି। ରିଲିଫ ହଡପ ଘଟଣାର ତଦନ୍ତ କରିବା ସହ ଜନପ୍ରତିନିଧିକୁ ବାଦ୍ ଦେଇ ପ୍ରଶାସନିକ ଅଧିକାରୀ ଦାୟିତ୍ୱ ନିଅନ୍ତୁ ବୋଲି ଦାବି ହୋଇଛି।
କିନ୍ତୁ ଆପଣ ଏଇ ଦୟନୀୟ ଅବସ୍ଥାରେ ଅଛୁ ଆଉ ଏଇ ପାଲ ପକେଇଛୁ ଉପରେ, ଆଉ କ'ଣ?
କ'ଣ ସବୁ ସରକାରୀ ସୁବିଧା ମିଳିଲାଣି?
ସେ କିଛି ନାହିଁ ଆମେ ତ।
କେହି ଆସିନାହାନ୍ତି?
ଆଚ୍ଛା ବାବା, ପ୍ରଶାସନ ବୋଇଲେ କ'ଣ? ସେ ଜିନିଷଟା କ'ଣ?
ପ୍ରଶାସନ କହିଲେ ସରକାର।
ସରକାର, ତାଙ୍କର ଭୂମିକା କ'ଣ?
ବର୍ତ୍ତମାନ ତା ବିପଦ ସମୟରେ ଆପଣଙ୍କ ନିକଟରେ ପହଞ୍ଚିବା ଭୂମିକା ଆପଣଙ୍କ ପାଖରେ ବର୍ତ୍ତମାନ କ'ଣ ପହଞ୍ଚିଛି?
କିଛି ନାହିଁ।
ରନ୍ଧା ଖାଦ୍ୟ କି ଶୁଖିଲା ଖାଦ୍ୟ?
କିଛି ନାହିଁ, ନାଇଁ, କିଛି ନାହିଁ। ସେମାନେ ତ ଆସିବେ।
କେହି ଅଧିକାରୀ ଆସିନାହାନ୍ତି? କ'ଣ କହିବେ ସେମାନଙ୍କୁ?
ଗୋଟେ କଥା କହିବି ସାର୍?
ଆଜ୍ଞା, କୁହନ୍ତୁ।
ଆପଣମାନେ ଶାଗୁଣା ଦେଖିଛନ୍ତି? ଶାଗୁଣା ଦେଖିଛନ୍ତି ତ?
କୁହନ୍ତୁ।
ଶାଗୁଣା ବଡ଼ ଗଛ ଉପରେ ବସିକିରି ସେ ନିରୀକ୍ଷଣ କରେ ବା ତୀକ୍ଷ୍ଣ ନଜର ରଖେ, କେଉଁଠୁ ମଢ଼ଟା ଆସିବ, ସେ ଖାଇବ, ବୁଝିଲେ? ତେଣୁ ବର୍ତ୍ତମାନ ଆମର କ'ଣ ବଡ଼ ଗଛ ହେଉଛି ଭୁବନେଶ୍ୱର କ୍ୟାପିଟାଲ ରାଜଧାନୀ। ସେଠି SRC ବସିଛନ୍ତି, ସେ ତୀକ୍ଷ୍ଣ ନଜର ରଖିଛନ୍ତି। କ'ଣ କହିଲ? କେଉଁଠି ଘାଇଟା ସୃଷ୍ଟି ହେବ, କାହିଁକି ଘାଇକି ସେମାନେ ଆହ୍ୱାନ କରୁଛନ୍ତି ଘାଇଟା ହେବ। ଘାଇଟା ସୃଷ୍ଟି ହେଲେ କ'ଣ ହେବ? ଖଜୁରୀ ଗଛର କି ଗୁଣ ଗାଇବି? ବୁଝିଲ?
ମୋ ସହିତ ଗୋଡ଼ କ'ଣ ହେଇଛି?
ସେ କାଚ କାଟି ନେଇଯିବ।
ଏଇ ଘର।
ସେଇ ଯେତେବେଳେ ଘାଇଟା ହେଲା, ହଠାତ୍ ଉଠି ପଡ଼ିଲି, ପଡ଼ିଗଲି, କାଚ ଗୁଡ଼ା କାଟି।
ଆପଣଙ୍କ
ଆଜ୍ଞା, ବଡ଼ ବାଲିକାଣି ପଞ୍ଚାୟତର 6ଟି ହେଉଛି ରେଭିନ୍ୟୁ ଭିଲେଜ, 700 800 ହେଉଛି ମାନେ ଘର, 6000 ହେଉଛନ୍ତି ଜନସଂଖ୍ୟା। ତା ଦେହରୁ ଆମର ବେଶୀ ପ୍ରଭାବିତ ହେଇଛି ମାଧପୁର, କାଳିକୁଦ, ଚୌଧୁରୀକୁଦ, ସରଳି ଆଉ ସାନ ବାଲିକଣି। ବଡ଼ ବାଲିକଣିର 6 ଆଉ 7 ନମ୍ବର ୱାର୍ଡ଼।
କେତେ ଲୋକ ସଂଖ୍ୟା, ପରିବାର ସଂଖ୍ୟା କେତେ ଲୋକ ସଂଖ୍ୟା?
ପରିବାର ସଂଖ୍ୟା ହେଉଛି ଆଜ୍ଞା 800, ଲୋକ ସଂଖ୍ୟା ହେଉଛନ୍ତି 6000।
ବର୍ତ୍ତମାନ ସରକାରଙ୍କ ତରଫରୁ ଯୋଗାଇଥିବା ସବୁ ରିଲିଫ, ବେସରକାରୀ ରିଲିଫ ସବୁ ଠିକ୍ ଠାକ୍ ଚାଲିଛି?
ସରକାରଙ୍କ ତରଫରୁ ଯେତିକି ଆଜ୍ଞା ଦିଆଯାଇଛି, ଏ ତ ସମୁଦ୍ର ସଂଖ୍ୟା, ତଥାପି ଯାହା ସେମାନେ ଦେଇଛନ୍ତି ଆମେ ସମସ୍ତଙ୍କ କତିରେ ମାନେ ଯଥାଶୀଘ୍ରରେ ପହଞ୍ଚେଇଛୁ ଆଉ ମାନେ ବଣ୍ଟାବଣ୍ଟି ବି ସୁରୁଖୁରୁରେ ଚାଲିଛି।
କିଛି ଗାଁରେ ଅଭିଯୋଗ ହେଉଛି ରିଲିଫ ସେମାନେ ଠିକ୍ ପାଉନାହାନ୍ତି।
ସେ ସମସ୍ତେ ତ ଆଜ୍ଞା ବନ୍ୟା ବେଳେ ସମସ୍ତେ କହିବେ ଆଜ୍ଞା, ସାଡ଼ୁ ସରକାର ଯେତିକି ଦେବ ଆମେ ସେଇମାନଙ୍କୁ ସେତିକି ପରିମାଣରେ ଆମେ ଇଏ କରିକି ସମସ୍ତଙ୍କୁ ସମାନ ଭାବରେ ଦେଖୁଛୁ।
ଠିକ୍ ଠାକ୍ ଚାଲିଛି?
ଠିକ୍ ଠାକ୍ ଆଜ୍ଞା ଚାଲିଛି।
ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।